परमात्मा कहते हैं, तुम सदैव कहो मेरे साथ सब कुछ बहुत अच्छा होगा। यदि बुरा होने वाला होगा वो भी अच्छा हो जाएगा। Hi friends, good morning. ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ ସାର୍ଙ୍କର ଷ୍ଟାଫ୍ ଘରକୁ, ମାନେ ଜଣେ ଷ୍ଟାଫ୍ ଆମକୁ ଇନଭାଇଟ୍ କରିଛନ୍ତି, ତାଙ୍କ ଘରକୁ ଯାଉଛୁ। ତାଙ୍କ ଘରେ କ'ଣ କେମିତି ମୋ ଦିନ ଆଜି କଟିବ, କ'ଣ କେମିତି, ଆପଣ ମୋ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ତାହେଲେ ଦେଖିବେ ଆଜି ଦିନଟା ମୋର କେମିତି କେମିତି ଯାଉଛି। ହଉ, ଚାଲନ୍ତୁ। ଆମେ ତ ଏବେ ଦେଖନ୍ତୁ, ଆମେ ତ ଏବେ ବାହାରି ଆସିଛୁ, ଯାଉଛୁ। ତାଙ୍କ ଗାଁ ନାଁଟା ତ ମୋତେ ମାଲୁମ ନାହିଁ, ସାର୍ଙ୍କୁ ପଚାରିଲେ କହିବେ। ତଥାପି ଚାଲନ୍ତୁ, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ଆପଣମାନେ ବି ସିଆଡ଼େ ସିଆଡ଼େ ଚାଲନ୍ତୁ ମୋ ସହିତ। ଦେଖନ୍ତୁ ତାଙ୍କର ଗାଁର କେଡ଼େ ସୁନ୍ଦର। ଏପଟର ବି ଚାଲନ୍ତୁ ଯିବା। ଆମର ଏବେ ମିଠା କିଣା ଚାଲିଛି। ଦେଖନ୍ତୁ ହାତିଆ ଗଣ୍ଡ ପୋଲ। ଯେଉଁମାନେ ଆସିଥିବେ ସେମାନେ ଜାଣିପାରୁଥିବେ କେଉଁଠି ଭିଡ଼ିଓ ସୁଟ୍ କରୁଛି, କେଉଁଠି ଆପଣଙ୍କୁ ଦେଉଛି। ଦେଖନ୍ତୁ, ଆମେ ତ ସେ ବ୍ରିଜ୍ ଉପରେ ଅଛୁ। ଆପଣମାନେ କିନ୍ତୁ ଦେଖିଦିଅନ୍ତୁ ତା ଲୋକେସନଟା। ଆମେ ଚାଲିଛୁ, ଆପଣମାନେ କିନ୍ତୁ ଏନ୍ଜୟ କରନ୍ତୁ।
ଯା ଆସେନି ଶୀଘ୍ର। ଟମାଟୋ ସସଟା ଯେତେ ଶୀଘ୍ର ଚାଲି ଆସେ।
ଅଳ୍ପ ଟିକେ ଦେବେ, ସେଇଠୁ ମୋର ହେଇଯିବ ଅଳ୍ପ ଟିକେ। ହଁ, ସେତିକି ରାଗ ସେମାନେ ଖାଇବେ। ଆମେ ତ ଏବେ ତାଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ଦେଖିଲେ ଆପଣମାନେ, ଆମେ ଟିକେ ଟିଫିନ୍ କରିନେଇଛୁ, କିଛି ଚିକେନ୍ ପକୋଡ଼ା କରିଥିଲେ। ଆମେ ବସିଛୁ, ଆଉ ତ ବେଶୀ ଜୋରସେ କଥା ହେଇ ହେବନି। ଦେଖନ୍ତୁ ମୋର କେମିତି ଯାଉଛି ଆଜି ଦିନଟା, ଆପଣମାନେ ଏନ୍ଜୟ କରନ୍ତୁ। ଏଇଟା ତାଙ୍କ ଘର, କିନ୍ତୁ ବୁଲେଇବାଟା ଠିକ୍ ନୁହେଁ, କାହାର କେମିତି କ'ଣ ପସନ୍ଦ ଥିବ ନଥିବ। ହଉ, ବାଲକୋନି ଉପରେ ମୁଁ ଅଛି। ତାଙ୍କର ଏମିତି ଛକ ଅଛି, ଛକ ପାଖରେ ଏମିତି ତାଙ୍କର ଘର। ଯେମିତି ଶିମ୍ବ ଉଳିଛି। ଆମେ ଆସିଛୁ ଗୋଟେ ପରିବା ବଗିଚାକୁ। ଏଇଠି ବାଇଗଣ ସବୁ, ଏପଟର ଟମାଟୋ ଲାଗିଛି, ଏପଟର ଶିମ୍ବ। ଟମାଟୋ ସବୁ ହେଇଛି। ଚାଲନ୍ତୁ ଦେଖିବା ପାଖ, ତୁ ଯାଆନ୍ତୁ ଆନା ମୋ ସେଇଠି ଥା। ଚାଲନ୍ତୁ ଦେଖିବା।
କିନ୍ତୁ ଆଉ ତମେ ଯେତେ ଯାହା କର ସେ ମାନିବେନି।
ଆମର ଖାଉନାହାନ୍ତି ହେଡ଼ କଡ଼ରେ ହାତ ଲେଖା ଆମ ଧାନ ଖାଇବେନି, ମୁଁ ତମର ଖାଇବେ, ତମ ଘଉଡ଼ିବନି ରାଗରେ ଖାଉତାର।
ଦେଖନ୍ତୁ ଶିମ୍ବ।
ମୁଁ ଗୁଗୁର ଛିନ୍ଦି ଆଇବି ସନ୍ଧ୍ୟାବେଳେ।
ଏତେ ଲୋକଙ୍କର ଦେଖିଲେ ଲୋଭ ହବ। ହୁଁ।
ଏଇଠି ପଳେଇ ଆସ, ଏଇଠି ଚାଲି ଆସ।
ଭାଙ୍ଗିଯିବନି?
କିଛି ହବନି, ଦେଖ ସେଇଠି ଆକୁ ଯାଇକି ଦେଖ।
ଦେଖନ୍ତୁ ବାଇଗଣ କେମିତି ଉଳିଛି।
କଣ୍ଟା ନାଗି ଆମର ଅଛି, କଣ୍ଟା ନାଗି ଆମେ ଆଣିଛେ ଇଏ ହାତ ସବୁ।
ଦେଖନ୍ତୁ, ବାଇଗଣ ବଗିଚା ଭିତରେ ମୁଁ ବସିଛି।
ଏଇ ଯେ ମସୁରୀଟା ନୁହେଁ ନା, ଏଇ ଯେ ମୁଁ କୋବି ସେଇଠି କତିରେ ଏଟା ପରା ମୁଣ୍ଡାମୁଣ୍ଡି ଆଖୁ ଗଛ କତିରେ ଅଛି 5 ଫୁଟ ଏପଟେ ଏଟା ଆଉ ଏତ ଫେର ଏକାବନ ସେ ମାପି ଦେବ ପଳେଇବ, କାହିଁ ଛୋଟିଆ ସୁଦି ଯାତ୍ରା କରିବ।
କେବେ ଲଗେଇଥିଲେ କେବେ?
ଭୂତର ପରା ଅଶୁଣା ଅଶୁଣା।
ଓହୋ।
ଭୂତ ମାସ ମୁଁ ଲଗେଇଲା, ପାଣି ତିଆରି ହେଲା, ପଚିଗଲା ସବୁ। ତାପରେ ଏଇଟା 3 କାଠ ଲଗା ହେଇଛି ଗଛ, ଥରେ ହେଲା ନା।
ଓହୋ, ଏତିକି ଦିନର ପରିଶ୍ରମ ଇଏ ନା। ଏଗୁଡ଼ା ଏବେ ନେଇକି କୁଆଡ଼େ ଯିବେ?
ଇଏ ମାର୍କେଟ ଯିବ।
ଓହୋ।
ଆମ ଛୁଆ ଗୋଟେ ଅଛି ବଟା, ସେ ନେଇକି ଯିବ ରେବଣା। ଆଉ ଗୋଟେ ବେପାରୀ ନେବ ମୋତିଗଞ୍ଜ ମାର୍କେଟ।
ଓହୋ।
ବିଲାତି ତ ମାର୍କେଟରେ ଖାଉନି, ଆମ ଏଇ ହାଟ ଗୁଡ଼ାରେ ଯାହା ବିକ୍ରି ହେଉଛି। ବିଲାତି 3 କୁଇଣ୍ଟାଲ ଖଣ୍ଡେ କାଣ୍ଡି ହେଇଛି।
ହୁଁ ହୁଁ
ସେ କୁଟା ତଳେ ମୂଲିଆ କରିକି ତୋଳା ହେଇଛି, 2 ଦିନ ହେଲା ମୂଲିଆ ତୋଳୁଛନ୍ତି। ହୁଁ, ବେପାରୀ ନେବେ ସେ। ଆମର ଯେ ବାପାଟା ବୁହେ ପରା, ତା ଦେହଟା ଖରାପ ହେଇଯାଇଛି ନା। ଆମ ଛୁଆ ଆଜି ବାଧ୍ୟରେ ପଡ଼ିକି ନେଇକି ଯିବ।
ହୁଁ ହୁଁ
ମାନେ ବାଡ଼ିର ଜିନିଷଟା ଖରାପ ହେଇଯାଉଛି।
ଦେଖନ୍ତୁ, ଆମେ କେମିତି ବିଲ ଭିତରେ ପଶିଛୁ, ପରିବା ବିଲ ଯେଉଁଟାକି କୁହନ୍ତି, ପରିବା ବଗିଚା ଭିତରେ। ଆପଣ ତ ଦେଖିଲେ ବାଇଗଣ, ଏବେ ଚାଲନ୍ତୁ ଯିବା। ଫୁଲ ନା ବନ୍ଧା କ'ଣ ହେଇଛି, ଚାଲନ୍ତୁ ଯିବା ଦେଖିବା। ମୋ ଝିଅ ତ କହୁଛି, ମୋ ଝିଅ କେବେ ପଶି ନାହିଁ ବିଲ ଭିତରେ, କହୁଛି ମାମା କାଦୁଅ ହେଇଯାଉଛି ମୋ ଗୋଡ଼। ଚାଲନ୍ତୁ ଦେଖିବା। ଏ ଯେଉଁ ଆସିଛୁ ଆମେ ଯେଉଁ ସାର୍ଙ୍କ ଷ୍ଟାଫ୍ ତାଙ୍କ ଘରକୁ, ତାଙ୍କର ଏମିତି ବଗିଚା କରିଛନ୍ତି, ବଗିଚାରେ ସବୁ ଲଗେଇଛନ୍ତି। ସେ ଆମକୁ ନେଇକି ଆସିଛନ୍ତି ତାଙ୍କ ବଗିଚାକୁ। ଚାଲନ୍ତୁ ଦେଖିବା। ନେଇକି ଭିଡ଼ିଓ ଦେଖେଇବି ନା। ଏଗୁଡ଼ା ସବୁ ଟମାଟୋ ନା?
ହଁ, ଆରମ୍ଭ ହେଉଛି ହିଁ ଏଇଟା, ମାନେ ନୂଆ ଆରମ୍ଭ ହେଉଛି। ଫୁଲ ଆସିଲା, ତାପରେ ଆସିବ ଆଉ।
ଏଗୁଡ଼ା ବନ୍ଧା।
ହୁଁ। ଚାଲ।
ମୁଗ, ବିରି। ଏ ଦିଦିଙ୍କ ଘରକୁ ଆସିଛୁ ଆମେ, ଦିଦି ଆମକୁ ନେଇଯାଉଛନ୍ତି ତାଙ୍କ ବାଡ଼ି ଦେଖେଇତେ। ଦେଖନ୍ତୁ କେତେ ବଡ଼ ଆକାରର ବାଡ଼ି ଲୋ ବାବା, ସବୁ ଚାଷ ହେଇଛି ସବୁ। ଦିଦିଟା ବହୁତ ବଢ଼ିଆ ଦିଦିଟା। ହଁ, ଆମକୁ ଚିକେନ୍ ଫିକେନ୍, ଚିକେନ୍ ପକୋଡ଼ା ଦେଲେ ପ୍ରଥମେ, ତାପରେ ମଟନ୍ ରୋଷେଇ କଲେ, ତା ସହିତ ପାମ୍ପଡ଼, ଖଟା, ମିଠା, ଏମିତି ଦୁନିଆ ଆଇଟମ୍ କରିଥିଲେ। ଭଲ ଦିଦିଟା, କିନ୍ତୁ ମୁଁ ତାଙ୍କ ଘରକୁ ଫାଷ୍ଟ ଆସିଛି, ଆଗରୁ ଆସିନଥିଲି। ତ ବିଲ ଭିତରେ ନା ଆମର ଚାଲିବା ଅଭ୍ୟାସ ନାହିଁ। ଏଗୁଡ଼ା ସବୁ ସାର୍ ଏକା ସେଠି ବୁଲୁଛନ୍ତି।
ଲୋକମାନଙ୍କୁ ଖାଇତେ ଦେବ ନା, ତମେ ଖାଲି ଔଷଧ ପକେଇକି ସବୁ କରିଦେଲ।
ଦେଖନ୍ତୁ, ଫୁଲକୋବି ତୋଳିକି ରଖିଛନ୍ତି। ଓ, ସେଗୁଡ଼ା ବିମ୍ ନା?
ହଁ।
ଏଗୁଡ଼ା ସବୁ ଶାଗ ଲାଗିଛି ଦେଖନ୍ତୁ।
ଆଉ ସେ କେଟା ଯାହା ଚାଷ ହୁଏ ନା, ଏ ବର୍ଷ ଖାଲି ପାଣି। ତଥାପି ଲାଉ ଲଗେଇ ବୋଲି ସେକଟା ଖାଲି ହଳ।
ଏଇଟା ପୁରା ଗାଁ କଡ଼ ନାଗି ହେଇଯାଇଛି।
ଗଣେଶ ଘର ପରା ସେଟା।
ଓହୋ।
ଏ ଗୁହା ଘର ଏଇଟା।
ମୁଁ ବି ନୂଆ ଆସିଛି ଏପଟେ ଅଛି, ମୁଁ ବି ନୂଆ।
ପାଇବୁନି, ଧର ହେଲା ଗୋଟେ ମୂଲ୍ୟ ନାହିଁ।
ତମେ ତ ବଜାର।
ଆଉ ଚାଷ କେମିତି କରିବ? ଏକା କରିହବ ନା? ବଜାର ଯିବ ନା, ଔଷଧ ପକେଇବ ନା, କୁଡ଼ା କୁଡ଼ି ନହେଲେ ଚାଷ ହେବ ନା ଆପେ। ତାପରେ ବିକ୍ରି ଆଉ କିଏ କରିବ? ଗୋଟେ ମୂଲିଆ ତ ପାଇବୁନି। ସରକାର ତ ଟଙ୍କା କିଆ ଚାଉଳ ଦେଇକି ସବୁ ପାୱାର କରିକି ମଦ ଖାଇ ଗାଳି କରୁଛି।
ଗେଣ୍ଡୁ ଫୁଟିଛି। ଚାଲନ୍ତୁ ରସୁଣ ଯିବା, ରସୁଣ ବଗିଚାକୁ। ଓହୋ, ଏଗୁଡ଼ା ଲାଗିଛି।
ଏତେ ବଡ଼ ବାଟିଲୁ ବିଲଟା, କେଡ଼େ ବଡ଼ଟେ। ବସିଛନ୍ତି ସବୁ, କରୁଛନ୍ତି। ବସି ବସି ବୁଲି ବୁଲିକା ହାତ ବଥା ହେଇଗଲାଣି, ଗୋଡ଼ ବଥା ହେଇଗଲାଣି, ପ୍ଲସ୍ ହାତ ବଥା ହେଇଗଲାଣି ମୋବାଇଲ ଦେଖି ଦେଖିକା। ଦେଖନ୍ତୁ ଫୁଲକୋବି। ସବୁ ଫୁଲକୋବି। କେତେ କାଦୁଅ ହେଇଛି ଲୋ, କିନ୍ତୁ ବଢ଼ିଆ ଲାଗୁଛି ବାଡ଼ିଟା।
ତାକୁ ବାଙ୍ଗରା ହେଇଯିବ, ବାଙ୍ଗରାଟା ଭଲ।
ଭଲ ଟେଷ୍ଟ।
ଦେଖନ୍ତୁ କେମିତି ଶିମ୍ବ ଉଡ଼ିଛି। ହୁଁ ହୁଁ ଏଇଟା ପୁରା ବଡ଼ ବାଡ଼ିଟା, କେବଳ ଶିମ୍ବ ଆଉ ନାଡ଼ୁ। ହୁଁ ହୁଁ।
ନହେଲେ ନଥିଲା। ଏଗୁଡ଼ା କିଛି ରଖିଛ କି ତା ତଳେ?
ନା ନା।
ନା, କିଛି ନାହିଁ। ଏଇଟା ଏଇ ଅଳ୍ପ ଭଣ୍ଡା। ପଟୁଆ ବି ଢେର ଥିଲା, ଏ ତୁଳା ହେଇଛି।
ଓହୋ, ଏଗୁଡ଼ା ନା।
ଆଉ ସେ ଭିତରେ ପଟକୁ ସେ ମୁଣ୍ଡ ଆଡ଼କୁ ଧରି ଗଛରେ ଅଛି ଭଲ।
ଏଇପଟକୁ ଆସନ୍ତୁ।
ଦେଖିତେ ବହୁତ।
ଏମାନେ ଆସିଲେନି, ଏମାନେ
ହଁ ପା, କହିବେ ସେମାନେ।
ଆମେ ଗୋଟେ ସାଇଡ୍ ବୁଲୁ ତ ସିଏ
ହଁ।
ହଁ, ଏଇପଟେ ଅଛି ଅମୃତଭଣ୍ଡା ହେଇଛି। ଗଛ ଗୁଡ଼ା ଦେଖିଲେ ନା?
ହଁ ଲୋ, ହୁଁ।
ହାସି ଗଛ ଗୁଡ଼ା ଦେଖନ୍ତୁ କେତେ। ଆ ତଳେ।
ସେ ହଁ, ତଳେ ଅଛି, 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 ଚାରା ଅଛି।
ଚାରା।
ହଁ ବା।
ସେଇପାଇଁ ଆମେ ପଚାରିକି ଚାଲିଛୁ ନା।
ନମ ଚଢ଼ିବୁନି ସେଠିକି।
ଚାରା ଦିଆ ହେଇଛି।
ଅମୃତଭଣ୍ଡା।
ଏଇଟା କିସ ଚାରା ପଡ଼ିଛି?
ଏଟା ନାଉ।
ନାଉ ଯାହା ସେପଟେ ଲଗେଇଛନ୍ତି, କାହାର ଲଗେଇଛନ୍ତି?
ସିଏ ଲଗେଇଛି।
ହଁ, କଣ ଆସିବେ ଆଉ। ଲାଇଟ୍ ନେଇଥାନ୍ତା।
ଚାଲନ୍ତୁ ପଳେଇବା। ଦିଦି ଆଗରୁ ଆଗରୁ, ମୋ ପଛର, ସାର୍ ଆଗରୁ, ସେ ଭାଇନା ଆମର ଆଗରୁ। ଘରେ ଆସିକି ପହଞ୍ଚିଗଲୁଣି। ଚାଲନ୍ତୁ ଘର ଭିତରକୁ ଯିବା। ଦିଦି କ'ଣ ସବୁ ଆମ ହାତରେ ଦେଇଛନ୍ତି ଆପଣମାନଙ୍କ ପାଖରେ ସେୟାର କରିବି। ଚାଲନ୍ତୁ ଭିତରକୁ ଯିବା। ଏବେ ଗେଟ୍ ଖୋଲା ଚାଲିଛି। ମୋ ଝିଅ ଗେଟ୍ ଖୋଲୁଛି, ସାର୍ ଗାଡ଼ି ରଖୁଛନ୍ତି। ଚାଲନ୍ତୁ ଭିତରକୁ। ଦେଖନ୍ତୁ, ଏତିକି ପରିବା ଦେଇଛନ୍ତି, ଶାଗ କେତେ ଦେଇଛନ୍ତି। ଦେଖିଲେ ତ ତାଙ୍କର କେମିତି ବଗିଚା, ପରିବା ବଗିଚା ଦେଖିଲୁ, କେତେ ଚାଷ କରିଛନ୍ତି। ଦେଖନ୍ତୁ, ଅମୃତଭଣ୍ଡା ଆହୁରି କହୁଥିଲେ ଦେବେ। ମୁଁ କହିଲି ନା ନା, ବ୍ୟାଗ୍ର ଜାଗା ତ ଯାହା ହେବ ହେବ, ପୁଣି ଟେକିକି ଆଣି ହେଉନି ବାଇକ୍ରେ। ବାବା ମା ଛୁଆ ଚାରି, ପୁଣି ପରିବା ଟେକିକି ଆଣି ହେଉନି ଏତେ। ତାଙ୍କ ଭାଇନା କହିଛନ୍ତି ବୁଧବାର ଦିନ ଆହୁରି ଦେବେ, ଆଣିକି ଅଫିସରୁ ଦେବେ। ଆଉ ଦେଖନ୍ତୁ, ତାଙ୍କର ଘରେ ପିଠା କରିଥିଲେ, ଆରିସା ପିଠା, ପିଠା ଦେଇଛନ୍ତି। ଆଉ ଘରେ ଛଣାଛଣି କରିଥିଲେ ଆମର ଚପ୍, ସିଙ୍ଗଡ଼ା, ଏଗୁଡ଼ା ବି ଦେଇଛନ୍ତି। ସେ ଦିଦିଟା ବହୁତ ଭଲ, ମାନେ ନିଜର ନୁହେଁ କିନ୍ତୁ ନିଜର ଠାରୁ ଅଧିକା ଭଳିଆ ଲାଗିଲା ମୋତେ ତାଙ୍କ ପ୍ରଥମ ଦେଖାରେ। ହଉ, ମୁଁ ତାହେଲେ ଏଗୁଡ଼ା ରଖିନିଏ। ସେଗୁଡ଼ା ଦେଖିଲେ ପୁଣି ଏତିକି ଦେଖନ୍ତୁ ଆଉ ଗୋଟେ ବ୍ୟାଗ୍ରେ। ସେ ଦିଦି କହୁଥିଲେ ନା କ'ଣ ମୋତେ ସବୁ ଦେଇଦେବେ ନା କ'ଣ, ଆଣିକି ପରିବା ମାର୍କେଟ କରିଥାନ୍ତି ନା କ'ଣ। ଯେଉଁ ଯାଇଥିଲୁ ସେ ଭାଇନାଙ୍କ ଘରକୁ, ଯେଉଁ ତୁମ ଷ୍ଟାଫ୍, ତାଙ୍କ ଗାଁ ନାଁ କ'ଣ?
ଗୁର୍ଦାପାଟଣା, ଯେଉଁଟା ରେମଣାରୁ ଯାଇଛି ମାଣତ୍ରୀ ରାସ୍ତା। ରେମଣାରୁ 7 କିଲୋମିଟର ରାସ୍ତା।
ସେପଟରୁ ଯେଉଁମାନେ ଥିବେ, ଆମ ଭିଡ଼ିଓ ଦେଖୁଥିବେ, ଜାଣିପାରୁଥିବେ ତାଙ୍କ ଗାଁ ବିଷୟରେ। ଆଉ ଯିଏ ନ ଜାଣିଥିବେ ସେ ଦେଖିକି ଜାଣିନେବେ। ଦେଖିବି ତ କିଛି ଅଳ୍ପ କିଛିଟା ଯାଇଛି ଭିଡ଼ିଓ।
ହଁ।
ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ ଆପଣଙ୍କର କାମ କରିବାକୁ ଭୁଲିବେନି, ଯେଉଁଟାକି ମୋର ଯେଉଁଟା ଦରକାର, ଯେଉଁଟାକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଗୋଟେ ଗୋଟେ କମେଣ୍ଟ ଦେବେ ଆଉ ଲାଇକ୍ କରିବେ। ରହୁଛି, ନମସ୍କାର।